ଓ ଆନ୍ଧ୍ରପ୍ରଦେଶ। ଏ ଆନ୍ଧ୍ରପ୍ରଦେଶରେ 2007 ମସିହାରେ ବିଧାନ ପରିଷଦ ପୁନଃ ସ୍ଥାପିତ ହୋଇଅଛି। ଏହା 1985 ମସିହାରେ ଉଠି ଯାଇଥିଲା। 73ତମ ଓ 74ତମ ସମ୍ବିଧାନ ସଂଶୋଧନ ଆଇନ ଜରିଆରେ ଭାରତରେ ସମ୍ବିଧାନ ନିର୍ବାଚନ ଭିତ୍ତିକ ବ୍ୟବସ୍ଥା, ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥା ଗୁଡ଼ିକ ମଧ୍ୟ ରହିଛି। ଦେଶରେ ସହରାଞ୍ଚଳରେ, ଏକୁ ମନେ ରଖିବ ଭଲ ଭାବରେ, ସହରାଞ୍ଚଳରେ ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରାଯାଇଛି। ସେହିପରି ଗ୍ରାମାଞ୍ଚଳରେ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ବ୍ୟବସ୍ଥା ରହିଛି। ଏହି ସ୍ୱାୟତ୍ତଶାସନ ବ୍ୟବସ୍ଥା ଦ୍ୱାରା ତୃଣମୂଳ ସ୍ତରରେ ଗଣତନ୍ତ୍ର ପ୍ରତିଷ୍ଠିତ ହୋଇଛି। ଏହା ଫଳରେ ତୃଣମୂଳ ସ୍ତରରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ସମ୍ଭବ ହୋଇପାରିଛି। ଭାରତରେ ଲୋକସଭା, ରାଜ୍ୟସଭା, ରାଜ୍ୟ ଲୋକସଭା, ରାଜ୍ୟ ବିଧାନସଭା, ସ୍ୱାୟତ୍ତଶାସନ ସଂସ୍ଥା ଗୁଡ଼ିକ ପ୍ରତିନିଧିମୂଳକ ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଏଠାରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ବ୍ୟବସ୍ଥା ରହିଛି। ସାର୍ବଜନୀନ ସାବାଳକ ଭୋଟ ପ୍ରଥା କହିଲେ କଣ ବୁଝ? ଏହାକୁ ଆମେ ଜାଣିବା। 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଭାରତୀୟ ନାଗରିକ ଆମ ରାଜନୀତିରେ ଅଂଶଗ୍ରହଣ କରିପାରିବେ। ସେମାନେ ସିଧାସଳଖ ଭୋଟ ଦେଇପାରିବେ। ସମ୍ବିଧାନର 326 ଧାରାରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ବ୍ୟବସ୍ଥା ରହିଛି। ଏକୁ ମଧ୍ୟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କୋଶ୍ଚିନ୍ ପଡ଼ିବ, ସମ୍ବିଧାନର କେତେ ଧାରାରେ ସାର୍ବଜନିକ ସାବାଳକ ଭୋଟ ପ୍ରଥା ବ୍ୟବସ୍ଥା ରହିଛି। ଏହାକୁ ଆଧାର କରି ଆମ ଭାରତର 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ନାଗରିକ ଭୋଟ ଦାନ କରିବାର ଅଧିକାର ପାଇଛନ୍ତି। ତେଣୁ ଏଇଠି ଆମେ କେତେ ଗୁଡ଼ିଏ ପ୍ରଶ୍ନ ତୁମକୁ ଦବା। ପ୍ରଥମ ପ୍ରଶ୍ନ ତୁମେ ମନେ ଦେଇକରି ନିଜ ନିଜ ଖାତାରେ ଲେଖ ଓ ତାର ଉତ୍ତର ମଧ୍ୟ କରିକିରି ମୋତେ ପୁଣି ଆମ ଭିଡ଼ିଓ ମାଧ୍ୟମରେ ଜଣେଇବ। ତାକୁ ମୁଁ ମଧ୍ୟ ତଳେ କେତେ ଗୁଡ଼ିଏ ପ୍ରଶ୍ନ ଦଉଛି, ଆଉ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଏବେ କହିଛି ତୁମକୁ ମଧ୍ୟ ମୁଁ ଲେଖିକିରି ପ୍ରଶ୍ନ ଦେବି। ପ୍ରଥମେ, ଗଣତନ୍ତ୍ର କହିଲେ କଣ ବୁଝ? ଦୁଇରେ, ଗଣତନ୍ତ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରଥମେ 3 ନମ୍ବର ପ୍ରଶ୍ନ ହେଉଛି, ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା କେଉଁ ଦେଶରେ ପ୍ରଥମେ ପ୍ରଚଳନ ହୋଇଥିଲା? ପରୋକ୍ଷ ଗଣତନ୍ତ୍ର ବ୍ୟବସ୍ଥା କେଉଁ କେଉଁ ରାଜ୍ୟରେ, ସରି, କେଉଁ କେଉଁ ରାଷ୍ଟ୍ରରେ ବର୍ତ୍ତମାନ ଚାଲିଛି? ଭାରତରେ ପ୍ରକୃତ ଶାସନ କ୍ଷମତା କେଉଁମାନଙ୍କ ଉପରେ ନିର୍ଭର କରୁଛି? ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥା କହିଲେ କଣ ବୁଝ? ଗ୍ରାମାଞ୍ଚଳରେ ଥିବା ସ୍ୱାୟତ୍ତଶାସନ ବ୍ୟବସ୍ଥା ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସେଇଭଳି ଭାବରେ ସହରାଞ୍ଚଳରେ ସ୍ୱାୟତ୍ତଶାସନ ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହି ପ୍ରଶ୍ନ ଗୁଡ଼ିକ ତୁମେ ଭଲ ଭାବରେ ମନେ ରଖିବ ତାର ଉତ୍ତର, ଏବଂ ନେକ୍ସଟ କ୍ଲାସରେ ମୁଁ ଏ ପ୍ରଶ୍ନ ଗୁଡ଼ିକ ମଧ୍ୟ ତୁମକୁ ପଚାରିବି। ମୁଁ ତୁମକୁ ମଧ୍ୟ ପ୍ରଶ୍ନ ଗୁଡ଼ିକ ପୁଣି ଇମ୍ପୋର୍ଟାଣ୍ଟ ଏଇ ଯେତିକି ପଢେଇଲେ ସେଗୁଡ଼ିକ ମୁଁ ତୁମକୁ ଲେଖିକିରି ଜଣାଉଛି, ତାର ଉତ୍ତର ମଧ୍ୟ ତୁମେ ପଠେଇବ।